ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଆଲୋ ବାଟରେ ଗଲେ ଗାଡ଼ି ଧୋକା, ପ୍ରେମ କଲେ ଧୋକା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା। କେମିତି ଏଠି ଚଳିବି କହ ମୋ ମା, କେମିତି ଏଠି ଚଳିବି କହ, ବାଜିଗଲାଣି ହାରମାନିଆ। ସତରେ ହାରମୋନିଆ ବାଜିଗଲାଣି। ହେଲା, ଇଏ ଯୋଉ ଯୁଗ ଆସି ପହଞ୍ଚିଲାଣି, ଏଠି ଜମା ଚଳି ହେବନି। କମ୍ ରେଟ୍, ଆଜିକାଲି ଲୋକ ଆଉ ଘରକୁ ଡାକୁନାହାନ୍ତି, ବାଟରେ ଡାକୁ ଆଗରୁ ଡାକିକି ଘରେ ବସଉଥିଲେ, ପୁଅ କ'ଣ ଟିକେ ଚା ପିଇବ, ରୁହ ଟିକେ ମୁଁ ନେଇଯାଉଛି। ମୁଁ ଜଣଙ୍କର ବନ୍ଧୁ ଘର ଯାଇଥିଲି, ସେ ମୋତେ ଗୋଟେ 5 ଟଙ୍କିଆ କଏନ୍ଟେ ଦେଲେ, କହିଲେ ନେଇଯା ବାଟରେ ଚା ପିଇଦେବ। ଛାଡ଼, ଗୋଟେ କଥା ମନେ ପଡ଼ିଲା। ମୁଁ ଭାବୁଛି ଗାଈ କ୍ଷୀର ଦେଉଛି, ମୁଁ ତାକୁ ଆଣିକି ଗରମ କରୁଛି, ତା ଦେହରେ ଚା ପତି ପକାଉଛି, ତାକୁ ନିଆଁ ଜାଳି ଗରମ କରିକି ତାପରେ ଚିନି ପକାଇ ଛାଣିଲା ପରେ ଚା ହେଉଛି। ମୁଁ ଭାବୁଛି ଗୋଟେ ଗାଈକି ଏବେ ଚା ପତି ପୁଳାଇ ଖୋଇଦେବି, ତାପରେ ଚିନି ମେଞ୍ଚାଇ ଖୋଇଦେବି, ତାପରେ ନିଆଁ ପାଳରେ ଜାଳିଦେବି, ତାକୁ ସେଇ କିଳାରେ ବାନ୍ଧିଦେବି, ବୁଲିଲା ତା ପେଟ ଗରମ ହେଲା, ତାପରେ ଦୁହିଁଲା ବେଳକୁ ଚା ବାହାରିବ। ହେ ନା ମ, ସେମିତି କ'ଣ ହବ? ସେମିତି ଯଦି ହବ, ଆଜିକାଲି ଯେଉଁ ମିଡ଼ିଆ ବାଲା ବାହାରିଲେଣି, ଆସିକି ମୁଁ ଏଠି ବାଇଟ୍ ଦେବି ନା ଚା ବିକିବି, ସବୁ ଆସିକି ଗଦା ହେଇଯିବେ। ଗୋଟେ କାମ କରିବାକୁ ପଡ଼ିବ, ଆଉ ଗୋଟେ କ'ଣ ଭାଇ।
ଭାଇ।
ହଁ।
ନମସ୍କାର।
ହଁ, ନମସ୍କାର ନମସ୍କାର।
ଚାଲିଛି ବୋଧେ?
ହଁ, ଏଇ ଦୋକାନ ଖୋଲି ଓଳାଓଳି କରୁଥିଲି। ଆଉ ବାଟରେ କୋଉଠି ଶୋଇଥିଲ ନା କ'ଣ?
ନା ମ।
ଆଉ?
କାଲି ରାତିରେ ଟିକେ ପିଆ ପିଇ ଅଧିକ ହେଇଗଲା। ଶୋଇଲା ବେଳକୁ ରାତି 3ଟା।
ଆଚ୍ଛା।
3ଟା। ତାପରେ ଆମର କ'ଣ କହିଲ, ଗୋଟେ 3ଟା ବେଳେ ଠିକ୍ ଶୋଇବାକୁ ଯାଉଛି, ଗାର୍ଲଫ୍ରେଣ୍ଡଟା ଟିକେ ଫୋନ୍ କରିକି ଇଆଡ଼ୁ ସିଆଡ଼ୁ କହିଲା। ଭାଷା ମାନେ ଯୋଉ ଭାଷାରେ ମୋତେ ଶୋଧିଲା ମୁଁ ମଦ ପିଉଛି ବୋଲି, ସକାଳ 6ଟା ସିଏ କରିଦେଲା।
ଆଜିକାଲି ତ ହଁ।
6ଟାରେ ଶୋଇଲି। 10:30ରେ ଉଠିକି ଆଇଲି। ମୁଁ ଟିକେ ଯାଏଁ ନଗିନା ଭାଇ ପାଖରୁ ଟିକେ ଚା ଟିକେ ମାରିଦିଏ।
ଆଚ୍ଛା, ଆଉ ମୁଁ କ'ଣ କହୁଥିଲି କହିଲ?
ହୁଁ।
ତମେ ଥଣ୍ଡା ଚାଟା ପିଇବ ନା ଗରମ ଚାଟା ପିଇବ?
ଏ ଅଦ୍ଭୁତ ଲୋକ ଏଇ ନଗିନା ଭାଇ, ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ଇରେ, ଚା ତ ସବୁବେଳେ ଗରମ ପିଅନ୍ତି, ଥଣ୍ଡା ଚା କ'ଣ ଗରମ ଚା କ'ଣ?
ଚାର ବିଭିନ୍ନ ପ୍ରକାର ରେଟ୍ ଅଛି ନା।
ମଲା ରେଟ୍।
ଥଣ୍ଡା ଚାଟା ହେଉଛି 5 ଟଙ୍କା, ଆଉ ଗରମ ଚାଟା ହେଉଛି 8 ଟଙ୍କା।
କ'ଣ, ଥଣ୍ଡା ଚା 5 ଟଙ୍କା, ଗରମ ଚା 8 ଟଙ୍କା?
ଆଉ?
ତମେ କ'ଣ ଏଟାକୁ ହରିୟାଣା ନା ଦିଲ୍ଲୀ ଭାବିଲ ବା? ମୁଁ କିଛି ବୁଝିପାରୁନି ନା। ମୁଁ କୁଏତରୁ ଆଇଛି, ମତେ ତମେ ଠକୁଛ।
ବୁଝିଲ ବାବୁ। ଲୋକ ମାନେ ଯୁଗ କୋଉଠି ପହଞ୍ଚିଲାଣି ଜାଣିଛ ନା ନାଇଁ?
ଯୁଗ ଯୋଉଠି ପହଞ୍ଚୁ, ମତେ ଖାଲି ଗୋଟେ କଥା କୁହ, କାଲିରୁ ଆଜି ଭିତରେ ତ ଚିନି ରେଟ୍ ବଢ଼ିନି, କ୍ଷୀର ରେଟ୍ ତ ବଢ଼ିନି, ମାନେ ଯୋଉ ଆମର କ'ଣ ଚା ପତି ରେଟ୍ ତ ବଢ଼ିନି।
ଚା ପତି ରେଟ୍ ବଢିନି, କି କପ ରେଟ୍ ବଢିନି, କି ମୋ ରେଟ୍ ବଢିନି।
କିଛି ତ ବଢିନି। କିଛି କିଛି ତ ବଢ଼ିନି। 5 ଟଙ୍କାର ଜିନିଷକୁ 8 ଟଙ୍କା କାହିଁ ଦେବି? କ'ଣ ପାଇଦେବି?
ତମେ ଯେତେବେଳେ ଆସୁଥିଲ ଚା ପିଉଥିଲ, ସେତେବେଳେ 20-25 ଲୋକ ଗଦା ହେଇଥିଲେ।
କାଲି ଯେତେବେଳେ ମୁଁ ସକାଳ 2ଟା ବେଳେ ଆଇଲି।
ସକାଳ 2ଟା?
ମୋର 1:30ରେ ନିଦ ଭାଙ୍ଗୁଛି ନା। ମୋ ସକାଳଟା କେତେଟା?
ନିଦ ଯେତେବେଳେ ଭାଙ୍ଗିଲା ସେତେବେଳେ ସକାଳ ହେଲା।
ମୋର 1:30ରେ ମାନେ ସକାଳ 2ଟା ବେଳକୁ ଠିକ୍ ମୁଁ ବ୍ରସ୍ କରିକି ମାନେ ଠାକୁରଙ୍କୁ ନମସ୍କାର କରିବି।
ଆଚ୍ଛା।
କାଲି ଯେତେବେଳେ 2ଟା ବେଳେ ଚା ପିଇବାକୁ ଆଇଥିଲି, 3 ଜଣ ଖଣ୍ଡ ପିଉଥିଲେ ନା 5 ଜଣ ଖଣ୍ଡ ଥିଲେ ବୋଧେ। ସେତେବେଳେ ତ 5 ଟଙ୍କା ଲେଖା ନେଇଥିଲ, ଆଜି କ'ଣ 8 ଟଙ୍କା?
ନା, ଶୁଣ, ଯେତେବେଳେ 10-15 ଜଣ ଅଛନ୍ତି, ମୁଁ ଏକାଥରେ ଚାଟା କଲି।
ଆଚ୍ଛା।
ଗବ ଗବ ହେଇ ଫୁଟିଲା।
ଆଚ୍ଛା।
ଗରମ ଚା ଢାଳିଦେଲି, ସମସ୍ତେ ଗରମ ଗରମ ପିଇଲ।
ହଁ। ଆଚ୍ଛା।
ସେଟା ହଉଛି 5 ଟଙ୍କା।
ଆଚ୍ଛା।
କିନ୍ତୁ ଏବେ ତ କେହି ନାହାନ୍ତି।
ହଁ।
ତମେ ଏକା ପିଇବ, ତମ ପାଇଁ ଆଉ ଥରେ ଚା ଗରମ ହବ ନା ନାହିଁ?
ଚା ଗରମ ହେଲା, କ'ଣଟା ହେଇଗଲା?
ଗ୍ୟାସ୍ ଖର୍ଚ୍ଚ ହେଲା ନା ନାହିଁ?
ଓହୋ, ଗ୍ୟାସ୍ ନା।
ଆଉ ସେ ଗ୍ୟାସ୍ ପଇସାଟା କିଏ ଦବ? ଏଇଟା ଆଗରୁ ସିନା ଆମର ଯୋଉ ଯେତେବେଳେ ଉଜ୍ଜଳା ଯୋଜନା ହେଲା 4 ବର୍ଷ ତଳେ, ସେତେବେଳେ ସମସ୍ତେ ଘରେ ଘରେ ଗ୍ୟାସ୍ ଦେଇଦେଲେ, ସବସିଡି ବି ଦେଲେ, 400-500 ଲେଖା ପଇଲା, ଲୋକ ସବୁ ଅଚିନ୍ତାରେ ଜାଳିଲେ।
ହୁଁ ହୁଁ।
ଆମର ପୁରା କାଠ ବନ୍ଦ ହେଇଗଲା, ଆଉ କ'ଣ କାହା ଘରେ କାଠ ଚୁଲି ଅଛି?
କାଠ ଚୁଲି ନାହିଁ?
ନା। ଗୋଟେ ଧର 4 ଦିନ ଖଣ୍ଡେ ହବ, ମୋ ସ୍ତ୍ରୀ ଘର ସଫା କରୁ କରୁ ବିଡ଼ାଇ କାଠ ପାଇଲା, ଗୋଟେ ଘର କଣ ଡେରାଇ ରହିଯାଇଛି।
ହଁ ହଁ।
ମତେ ଆସି କହୁଛି ଏଇଟା କ'ଣ ହବ?
କ'ଣ ହବ ତାକୁ କହିଲୁ, ଏଇଟା ନେଇଯା, ମୁଣ୍ଡ ତଳେ ଦେଇ ଶୋଇବୁ। କ'ଣ ହବ? କାଠରେ ଜାଳିକି ରୋଷେଇ କରିବ, କ'ଣ ହବ?
ସିଏ ବା କହିଲା ମୋର ଏଇଟା ମନେ ନାହିଁ। କହିଲା ଆଚ୍ଛା।
ତମେ ବା ବିଶ୍ୱାସ କରିବନି, ମୋ ବୋଉ ଆଗରୁ କେତେ ଆମର ବର୍ତ୍ତମାନ ମୋ ବୋଉ 20 ବର୍ଷ ମାନେ ଚୁଲି, କାଠ ଚୁଲିରେ ରୋଷେଇ କରିଛି। ଏଇ ଯୋଉ 3-4 ବର୍ଷ ହବ ମୋ ବୋଉ ଯୋଉ ଗ୍ୟାସରେ ରୋଷେଇ କରୁଛି, ବର୍ତ୍ତମାନ ଟୋଟାଲ କହୁଛି ମାନେ ସେ ଚୁଲିକି ସବୁ ଭାଙ୍ଗିଦେଲା, ନିଜେ ଭାଙ୍ଗି ଦେଇ ପୋତିଦେଲା। କହିଲା ଚୁଲି ଦରକାର ନାହିଁ।
ସେ କଥା କ'ଣ କହୁଛ? ଆମର ଏଇ ଯୋଉ ଗଲା ନ୍ୟୁ ଇୟର, ଫ୍ୟାମିଲି ଗୋଟେ ପିକନିକ୍ କଲେ, କାଠ ଚୁଲିରେ କହିଲେ ରୋଷେଇ କରିବା ପାଇଁ।
ହଁ। ଆଚ୍ଛା। ହଁ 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 ହଁ।
ମୁଁ ଗଲାବେଳକୁ କାଠ ବିଡ଼ାଇ ବାହାରେ ଚୁଲି ଜାଳି କାଠ ଜାଳି ଚାଲିଛନ୍ତି, ଚୁଲିରେ ଚାଉଳ ବସେଇ ଦେଇଛନ୍ତି।
ଆଏଁ।
କହିଲି କିରେ କ'ଣ ସେଠି ଜାଳୁଛ ଏଠି ବସଉଛ? ମାନେ ସେ ଜାଣିନାହାନ୍ତି ଯେ ନିଆଁଟା କୋଉଠି ଜାଳିଲେ ଭାତ ଗରମ ହବ, ଭୁଲିଗଲେଣି।
ଆଉ ତମେ ଗୋଟେ କାମ କହିଲନି, ତମ ଘରେ ନେଇଯା, କାଠ ଜାଳି ଦେଇକି ଏଠି ହାଣ୍ଡି ନେଇ ଆସିଥାନ୍ତା, ଏଇଠି ଫୁଟି ଯାଇଥାନ୍ତା। ଏଇରେ କିଏ ଜଣେ ଆଇଲେଣି।
ଆଜ୍ଞା ନମସ୍କାର ଆଜ୍ଞା।
ପପି ବାବୁ,
ଓହୋ ହୋ, ମୁଁ ଆଜ୍ଞା ଚିହ୍ନି ପାରିଲି। ଆପଣ ବା ଭିଡ଼ିଓ ଭାଇରାଲ ହେଇଥିଲା, ପପି ବାବୁ ତ? ସେଇ ଯୋଉ ଭିଡ଼ିଓ ତ ଯୋଉଥିରେ ଆପଣଙ୍କୁ ସ୍ତ୍ରୀ ଲୋକ ଗୁଡ଼ା ଗୋଡ଼େଇକି ମାଡ଼େଇଲେ, ସେଇ ଭିଡ଼ିଓ ତ? କୁହନ୍ତୁନି କୁହନ୍ତୁନି ସାର୍। ସାର୍
ବାପା ନବୀନ ବାବୁ ପିଲା।
ନଗିନ ନଗିନ
ଆଚ୍ଛା, ନଗିନ। ଆଚ୍ଛା, ତମେ ତ ଚାହା ପିଇବା କଥା ନୁହଁ। ଆଚ୍ଛା ବାପା, ତମ ଦୋକାନରେ ବିନା ଚିନି ବାଲା ଚାହା ଅଛି ତ?
ଅଛି ଅଛି।
ହଁ, ସେଇ ବିନା ଚିନି ବାଲା ଚାହା ଖାଲି ଟିକେ ଗରମ କରିଦେବ ପାଣିଟାକୁ, ଟିକେ ଚାହା ପକେଇଦେବ, ଫୁଟେଇକି ମୋତେ ଦେଇଦିଅ।
ହେଇଗଲା ଆଉ ପାର୍ଟନର ମିଳିଗଲେ। ଆଉ ମୁଁ ଏଇନା ଗୋଟେ 8 ଟଙ୍କାରେ ଫସିଥିଲି, ଆପଣ ମିଳିଗଲେ 5 5ରେ ହେଇଯିବ। ହେ
ନା ନା, ତମର ଅଲଗା ଚା, ଆଙ୍କର ଅଲଗା ଚା। ତମ ବାବୁ ଯୋଉ ଚା ପିଉଛ, ଏସବୁ ଆସି ଦୋକାନରେ କାଇଁ ମାଗୁଛ? ଘରୁ କରି ନେଇ ଆସିବ ନା। ଗୋଟେ ଗୋଟେ କପ୍ 2 କପ୍ ଚା ପିଇବ, ତମ ପାଇଁ ନା ମୁଁ ତାକୁ ବିନା ଚିନି କରିକି ଫୁଟେଇବି।
ନା ନା, ଠିକ୍ ଅଛି, ତମ ମନ ଦୁଃଖ ଲାଗୁଛି, ଗୋଟେ ବିସ୍କୁଟ ବାହାର କର ଯୋଉଥିରେ ଚିନି ନଥିବ କି ଲୁଣ ନଥିବ, ସେମିତିକା ବିସ୍କୁଟ।
ତାହେଲେ ଗୋଟେ କାମ କରନ୍ତୁ ସାର୍, ଚିନି ନାହିଁ ଲୁଣ ନାହିଁ, ଆପଣ ଚୁଡ଼ା ମୁଠେ ଖାଇଦିଅନ୍ତୁ।
ହେଲା, ଚୁଡ଼ା ମୁଢ଼ି?
ଆଉ ଚୁଡ଼ା ମୁଠେ ଖାଇଦିଅନ୍ତୁ।
ନା ନା, ଗ୍ୟାସ୍ ହେଇଯିବ, ଗ୍ୟାସ୍ ହେଇଯିବ, ଆମେ ସଚେତନ ତ।
ଆଚ୍ଛା, ଗୋଟେ କାମ କରନ୍ତୁ, ମୁଁ ଗୋଟେ ମିଠା ବିସ୍କୁଟ ଆଉ ଗୋଟେ ଲୁଣ ବିସ୍କୁଟ ନେଇଯାଉଛି, ତାକୁ ପାଣିରେ ବୁଡ଼େଇ ଦଉଛି, ଲୁଣ ପଳେଇଲା, ଚିନି ପଳେଇଲା, ତମେ ତାକୁ ଖାଇଲ।
ହଁ, ବୁଡ଼େଇଲେ କ'ଣ ହବ?
କି ବୁଦ୍ଧି! କିନ୍ତୁ ପଇସା କମ୍ ତ।
ମାନେ
ହଁ,
ଭାଇ, ମାନେ ଗୋଟେ ଛୋଟ କୁନି ବୈଜ୍ଞାନିକ ଗୋଟେ
ଆଚ୍ଛା ନଗିନ ବାବୁ, ଇଏ ବାବୁ ଜଣକ କିଏ ପକେଟ ଭିତରେ ହାତ ପତେଇକି ଠିଆ ହେଇଛି?
ଏ ବାବୁ ଜଣେ ବହୁତ।
ଏଟା ବଡ଼ ଟାଉଟରଟା ବା।
ଆଚ୍ଛା ବାବୁ, ତମ ସେ ବାଇକଟା ତମରଟି?
ମଲା। ମୁଁ ବା ଏଇଠି 10 ଦିନ ହେଲାଣି ଥଉଛି, ଯେବେଠାରୁ ମାନେ ଦେଢ଼ ମାସ, 10 ଦିନ ବି ନୁହଁ, ଇଲେକ୍ସନ୍ ସରିଲା 3 ମାସ 4 ମାସ ହେଲାଣି ମୁଁ ଥଉଛି। ତମେ କ'ଣ ଜାଣିପାରୁନ?
4 ମାସ ହେଲା ଗୋଟେ ବାଇକଟା ଆଣିକି ଡେଲି 9ଟା ବେଳକୁ ଆସିକି ଏଠି ରଖିଦେଇ ଯାଉଛନ୍ତି, ଆଉଛନ୍ତି 2ଟା 3ଟା ବେଳକୁ।
କାହିଁକି, ଅସୁବିଧା କ'ଣ
କେଜାଣି ଏଠି
କ'ଣ କାହିଁକି
ବାପା?
କାହିଁ ରଖିଯାଉଛ?
ଗାଡ଼ି କ'ଣ ପ୍ରୋବ୍ଲେମ୍ ଅଛି?
ନାଇଁ, ଗାଡ଼ି ଠିକ୍ ଅଛି, ଟିକେ କାରଣ ଅଛି, ଆଉ ସେଗୁଡ଼ା କାହିଁ ଆପଣ ଜାଣିବେ?
ନାଇଁ ନାଇଁ, କ'ଣ କାରଣ? ଆମେ ସରକାର, କ'ଣ କାରଣଟା ଅଛି, ସମସ୍ୟାର ସମାଧାନ କରିଛୁ ନା।
ଆପଣ ସରକାର, ଆପଣ ସରକାର, ଆପଣ ଦଳରେ ଅଛନ୍ତି, ମୁଁ କାହିଁ ମୋ ପର୍ସନାଲ ଜିନିଷଟା ଆପଣଙ୍କୁ କହିବି? ଏଇଟା ଗୋଟେ ବିଜନେସ୍ ଭଳିଆ ଜିନିଷ।